ହ୍ୟାଲୋ ମାଇ ଫ୍ୟୁଚର ଟିଚର୍ସ, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ ସକ୍ସେସ୍ ପାଥକୁ। ଆଜି OTET 2026ର ପେପର 2 SSTର ଜୋଗ୍ରାଫି ପାର୍ଟ ୟୁନିଟ୍ 1ର ଚାପ୍ଟର 1 ଓଡ଼ିଶା ଓ ଭାରତର ଭୌଗୋଳିକ ଅବସ୍ଥିତିର ମୋଷ୍ଟ ଇମ୍ପୋର୍ଟାଣ୍ଟ 40 କ୍ୱେଶ୍ଚନ୍ସ ରଖିଛି। ସବୁଗୁଡ଼ାକ ପରୀକ୍ଷାରେ ବାରମ୍ବାର ଆସୁଥିବା କ୍ୱେଶ୍ଚନ୍। ମୋ ସହିତ ଯୋଡ଼ି ହେଇଯାଆନ୍ତୁ, ଡେଫିନେଟଲି ଆପଣ ଏ କ୍ୱେଶ୍ଚନ୍ ଏକ୍ଜାମ ହଲରେ ଦେଖିବାକୁ ପାଇବେ। ଏବେ ଚାଲନ୍ତୁ ଆଲୋଚନା କରିବା କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1 କହିଲା, ଭାରତର ମୁଖ୍ୟ ଭୂଭାଗ ଅକ୍ଷାଂଶୀୟ ବିସ୍ତାର 8 ଡିଗ୍ରୀ 4 ଉତ୍ତରରୁ 37 ଡିଗ୍ରୀ 6 ଉତ୍ତର ରହିଥିବା ବେଳେ ଏହାର ଦ୍ରାଘିମାଗତ ବିସ୍ତାର ନିମ୍ନଲିଖିତ ମଧ୍ୟରୁ କେଉଁ ସୀମାକୁ ସଠିକ ଭାବରେ ଲାଗିଛି? ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 1 ଅକ୍ଷାଂଶୀୟ ବିସ୍ତାର ଦେଇଦେଇଛି, ଯୋଉଟା ଭାରତର ମୁଖ୍ୟ ଭୂଭାଗର ଅକ୍ଷାଂଶୀୟ ବିସ୍ତାର ହଉଛି 8 ଡିଗ୍ରୀ 4 ଉତ୍ତର ରୁ 37 ଡିଗ୍ରୀ 6 ଉତ୍ତର। ସେ ଆମକୁ ପଚାରିଛି କଣ? ସେ ଦ୍ରାଘିମାଗତ ବିସ୍ତାର ନିମ୍ନଲିଖିତ ମଧ୍ୟରୁ କୋଉଟା ଠିକ ବୋଲି ସେ ପଚାରିଛି। ଅପସନ ଏ କହିଲା 68.7 ଡିଗ୍ରୀ ପଶ୍ଚିମରୁ 97 ଡିଗ୍ରୀ 25 ପଶ୍ଚିମ। ଅପସନ ବି କହିଲା 68 ଡିଗ୍ରୀ 7 ପୂର୍ବରୁ 97 ଡିଗ୍ରୀ 25 ପୂର୍ବ। ଅପସନ ସି କହିଲା 58 ଡିଗ୍ରୀ 7 ପୂର୍ବରୁ 87 ଡିଗ୍ରୀ 25 ପୂର୍ବ। ଅପସନ ଡି କହିଲା 67 ଡିଗ୍ରୀ 8 ପୂର୍ବରୁ 98 ଡିଗ୍ରୀ 25 ପୂର୍ବ। କ୍ୱେଶ୍ଚନ ନମ୍ବର 1 ଆନ୍ସର ହବ ବି, 8.7 ପୂର୍ବରୁ 97 ଡିଗ୍ରୀ 25 ପୂର୍ବ ହଉଛି ଆମ ଭାରତର କଣ ଦ୍ରାଘିମାଗତ ବିସ୍ତାର। Very very important and repeated question, ଆପଣ ଲେଖି ରଖନ୍ତୁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 2 କଣ କହୁଛି। ଯଦି ଭାରତର ପ୍ରମାଣ ମଧ୍ୟାହ୍ନ ରେଖା 8 ଡିଗ୍ରୀ 30 ପୂର୍ବ ଦ୍ରାଘିମା ଗ୍ରୀନୱିଚ ମାନକ ସମୟ ବା GMT ଠାରୁ 5 ଘଣ୍ଟା 30 ମିନିଟ ଆଗରେ ଥାଏ, ତେବେ ସୂର୍ଯ୍ୟୋଦୟକୁ ଆଧାର କରି ଅରୁଣାଚଳ ପ୍ରଦେଶର ପୂର୍ବ ପ୍ରାନ୍ତ ଏବଂ ଗୁଜୁରାଟର ପଶ୍ଚିମ ପ୍ରାନ୍ତ ସ୍ଥାନୀୟ ସମୟ ମଧ୍ୟରେ ପ୍ରାୟ କେତେ ସମୟ ବ୍ୟବଧାନ ଦେଖାଯାଏ? ଦେଖନ୍ତୁ, ସେଠି କଣ କହିଛି ଆମର 82 ଡିଗ୍ରୀ 30 ପୂର୍ବ ଦ୍ରାଘିମା ରେଖା ହିସାବରେ ଆମେ ଯଦି GMT ଦେଖିବା, 5 ଘଣ୍ଟା 30 ମିନିଟ ଆଗରେ ଥାଏ। କୋଉଠି? ସୂର୍ଯ୍ୟୋଦୟ ଠାରୁ ଅରୁଣାଚଳ ପ୍ରଦେଶ। ଦେଖନ୍ତୁ, ଅରୁଣାଚଳ ପ୍ରଦେଶ କେତେ ଥାଏ? 5 ଘଣ୍ଟା 30 ମିନିଟ ଅଧିକ ଥାଏ। ଏଇଟା ବି ଗୋଟେ କ୍ୱେଶ୍ଚନରେ ଆସେ, ଭଲ ଭାବରେ ମନେ ରଖିଥିବେ। ତାହେଲେ ଗୁଜୁରାଟ ପଶ୍ଚିମ ପ୍ରାନ୍ତର କେତେ ହେଇଥିବ ବୋଲି ସେ ପଚାରିଛି। 1 ଘଣ୍ଟା। ଅପସନ ବି କହିଲା ପ୍ରାୟ 1 ଘଣ୍ଟା 30 ମିନିଟ। ଅପସନ ସି କହିଲା ପ୍ରାୟ 2 ଘଣ୍ଟା। ଅପସନ ଡି କହିଲା ପ୍ରାୟ 2 ଘଣ୍ଟା 30 ମିନିଟ। କ୍ୱେଶ୍ଚନ ନମ୍ବର 2 ର ଆନ୍ସର ହବ ସି, 2 ଘଣ୍ଟା ଆମର ଡିଫରେନ୍ସ ଲାଗିବ। ପ୍ରାୟ 2 ଘଣ୍ଟା ଡିଫରେନ୍ସ ଆମକୁ ଆସିବ। କୋଉଠି? ଅରୁଣାଚଳ ପ୍ରଦେଶର ପୂର୍ବ ପ୍ରାନ୍ତ ଠାରୁ ଆରମ୍ଭ କରି ଗୁଜୁରାଟର ପଶ୍ଚିମ ପ୍ରାନ୍ତ ସ୍ଥାନୀୟ ସମୟ ମଧ୍ୟରେ 2 ଘଣ୍ଟା ପାର୍ଥକ୍ୟ ଆସିବ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 3। କହିଲା କି କର୍କଟ କ୍ରାନ୍ତି ଭାରତର ପ୍ରାୟ ମଧ୍ୟଭାଗ ଦେଇ ଗତି କରି ଦେଶକୁ ଦୁଇଟି ଜଳବାୟୁ ଅଞ୍ଚଳରେ ବିଭକ୍ତ କରିଛି। ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ସମୂହ ଦେଇ କାଳ୍ପନିକ ରେଖା ସମ୍ପୂର୍ଣ୍ଣ ଭାବରେ ଅତିକ୍ରମ କରିଛି? ତାମାନେ ସିଧା ଡାଇରେକ୍ଟ କ୍ୱେଶ୍ଚନ କହିବାକୁ ଗଲେ କର୍କଟ କ୍ରାନ୍ତି କୋଉ କୋଉ ରାଜ୍ୟ ଦେଇକି ଅତିକ୍ରମ କରିଛି ବୋଲି ସେ A B C D ଅପସନରୁ ବାଛିବା। ଅପସନ ଏ କହିଲା ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼। ଅପସନ ବି କହିଲା ରାଜସ୍ଥାନ, ଚଣ୍ଡିଗଡ଼, ପଶ୍ଚିମବଙ୍ଗ, ମିଜୋରାମ। ଅପସନ ସି କହିଲା ମଧ୍ୟପ୍ରଦେଶ, ବିହାର, ତ୍ରିପୁରା, ମେଘାଳୟ। ଅପସନ ଡି କହିଲା ଗୁଜୁରାଟ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଆଣ୍ଡ ମଣିପୁର। ମନେ ରଖିବା ଯେ କୋଉ କୋଉ ରାଜ୍ୟ ଦେଇକିରି ଯାଇଛି, ତାପରେ ଆମେ ବାଛିବା। ଆକ୍ଚୁଆଲି ଆମର ଆଠଟି ରାଜ୍ୟ ଦେଇକିରି କର୍କଟ ରେଖା କଣ କରୁଛି? ଗତି କରିଛି। ରାଜ୍ୟ ଦେଇକିରି କର୍କଟ ରେଖା ଅତିକ୍ରମ କରିଛି। ମୁଁ କହୁଛି, ଆପଣ ଲେଖି ରଖନ୍ତୁ। ଯେତେବେଳେ ବି ମୋ କ୍ଲାସ ଦେଖୁଛନ୍ତି ନା କାହିଁକି, ନୋଟ ମେକିଂ କରନ୍ତୁ, ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବ। ଫାର୍ଷ୍ଟ ଦେଖନ୍ତୁ, ଆଠଟି ରାଜ୍ୟ ଦେଇକିରି ଆମର କର୍କଟ ରେଖା ଅତିକ୍ରମ କରିଛି। ଫାର୍ଷ୍ଟ ହେଲା ଗୁଜୁରାଟ, ତାପରେ ହେଲା ରାଜସ୍ଥାନ, ତାପରେ ହେଲା ମଧ୍ୟପ୍ରଦେଶ, ତାପରେ ହେଲା ଛତିଶଗଡ଼, ଝାଡଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା, ମିଜୋରାମ। କଣ କଣ? ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଏଠି ଓଡିଶା ନାହିଁ, ତେଣୁକରି ଏଟା କଟିଗଲା। ବି କହିଲା ରାଜସ୍ଥାନ, ଝାଡଖଣ୍ଡ, ପଶ୍ଚିମବଙ୍ଗ, ମିଜୋରାମ। ୟେସ୍, ମୁଁ ଯେତିକି ଯେତିକି କହିଛି, ଯୋଉ ଆଠଟା କହିଥିଲି, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା, ମିଜୋରାମ। ବିରେ ସବୁ ନଥିଲେ ବି 1, 2, 3, 4 ଏ ଚାରିଟା ଯାକ ଦେଇକି ଯାଇଛି। ତାପରେ ମଧ୍ୟପ୍ରଦେଶ, ବିହାର, ବିହାର ନାହିଁ, ତେଣୁକରି ଏଟା କଟିଗଲା। ଗୁଜୁରାଟ, ଉତ୍ତରପ୍ରଦେଶ, ଏଠି ମଣିପୁର ନାହିଁ, ତେଣୁକରି ଏଟା କଟିଗଲା। କ୍ୱେଶ୍ଚନ ନମ୍ବର 3 ର ଆନ୍ସର ହବ ବି। ଯଦି ମୋ କ୍ୱେଶ୍ଚନ ଗୁଡିକ ଆପଣଙ୍କୁ ଏକ୍ଜାମ ଓରିଏଣ୍ଟେଡ ଲାଗୁଥାଏ, ସମ୍ପୂର୍ଣ୍ଣ ଭିଡିଓଟି ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ଭିଡିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏମିତି important question up to exam ପର୍ଯ୍ୟନ୍ତ ଆଲୋଚନା କରିବା, ଯାହାକି ଆପଣଙ୍କୁ ଏକ୍ଜାମ ହଲରେ ବହୁତ ହେଲ୍ପ କରିବ। ମୋ ସହିତ ଯୋଡ଼ି ହେଇଯାଆନ୍ତୁ, ଡେଫିନେଟଲି 100+ ମାର୍କ ରଖିକି ଆପଣଙ୍କର OTET clear ହବ। ଯଦି ପ୍ରଥମ ଥର କରି କ୍ଲାସଟିକି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। କୌଣସି ବି କ୍ଲାସ ଆପଣଙ୍କର ମିସ୍ ହବ ନାହିଁ। କୌଣସି ଡାଉଟ ଥିଲେ କମେଣ୍ଟ କରିବାକୁ ଭୁଲିବେନି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 4 କଣ କହିଲା, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ପୃଥିବୀରେ ସପ୍ତମ ବୃହତ୍ତମ ଦେଶ ଭାବେ ପରିଗଣିତ। ବିଶ୍ୱର ମୋଟ ସ୍ଥଳ ଭାଗରେ କେତେ ପ୍ରତିଶତ ଭୌଗୋଳିକ ଅଂଶ ଭାରତୀୟ ଭୂଖଣ୍ଡ ଅଧିକାର କରି ରଖିଛି? ତାମାନେ କହିବାକୁ ଗଲେ ସାରା ବିଶ୍ୱରେ ଭାରତ ହଉଛି ସପ୍ତମ ସ୍ଥାନ ଅଧିକାର କରିଛି ଆୟତନ ହିସାବରେ। ତ କେତେ ଆୟତନ, କେତେ ପ୍ରତିଶତ ସିଏ କଭର କରିଛି, ସେଇଟା ସେ ପଚାରିଛି। 3.28%, ଅପସନ ବି କହିଲା 2.42%, ଅପସନ ସି କହିଲା 4.24%, option C 0.98 percentage। Question number 4 answer ହବ ବି, ଯୋଉଟାକୁ ଆମେ କଣ କହୁଛନ୍ତି? 2.42% ଭୂଖଣ୍ଡ ଅଧିକାର କରିଛି କିଏ? ଭାରତ। କୋଉ
ଭାରତର ସ୍ଥଳଭାଗର ମୋଟ ସୀମାରେଖା ପ୍ରାୟ 15.200 କିଲୋମିଟର। ନିମ୍ନଲିଖିତ ପଡ଼ୋଶୀ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶ ସହିତ ଭାରତ ସବୁଠାରୁ ଦୀର୍ଘତମ ବଣ୍ଟନ କରୁଛି? କ୍ୱେଶ୍ଚନ୍ ନମ୍ବର 5 କହିଲା କି ଭାରତର ସ୍ଥଳଭାଗର ମୋଟ ସୀମାରେଖା କେତେ ଆମର? 15.200 କିଲୋମିଟର। ଏଇଟାକୁ ଲେଖି ରଖିଥିବେ, ଏଇଟା ବି କ୍ୱେଶ୍ଚନରେ ଆସେ। ଆମକୁ ସେ କ୍ୱେଶ୍ଚନ୍ କ'ଣ ପଚାରିଛି? ଭାରତ ପଡ଼ୋଶୀ ଦେଶ ମଧ୍ୟରୁ କାହା ସହିତ ସବୁଠାରୁ ଦୀର୍ଘତମ ସ୍ଥଳ ସୀମା ବଣ୍ଟନ କରିଛି? ତାମାନେ ପଡ଼ୋଶୀ ଦେଶ ସହିତ ଆମର ବାଉଣ୍ଡରୀ ବେଶୀ କନେକ୍ଟ ହେଇଛି ବୋଲି ସେ ପଚାରିଛି। ଅପସନ୍ ଏ କହିଲା ଚୀନ, ଅପସନ୍ ବି କହିଲା ପାକିସ୍ତାନ, ଅପସନ୍ ସି କହିଲା ନେପାଳ, ଅପସନ୍ ଡି କହିଲା ବାଂଲାଦେଶ। କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର ହେବ ଡି, ବାଂଲାଦେଶ ସହିତ ଭାରତ ସବୁଠାରୁ ଦୀର୍ଘତମ ସ୍ଥଳ ସୀମା ବଣ୍ଟନ କରିଛି। ଏବେ ଆଲୋଚନା କି ଭାରତୀୟ ସୀମାର ସବୁଠାରୁ ଦକ୍ଷିଣତମ ବିନ୍ଦୁ ଭାବରେ ଜଣାଶୁଣା ଇନ୍ଦିରା ପଏଣ୍ଟ ବର୍ତ୍ତମାନ ଭୌଗୋଳିକ ଅବସ୍ଥିତି ଅନୁଯାୟୀ କେଉଁ ଦ୍ୱୀପପୁଞ୍ଜର ଅଂଶ ବିଶେଷ? ସିଧା ସିଧା କହିବାକୁ ଗଲେ ଇନ୍ଦିରା ପଏଣ୍ଟ କେଉଁ ଦ୍ୱୀପପୁଞ୍ଜରେ ଅବସ୍ଥିତ ବୋଲି ସେ ପଚାରିଛି। ଅପସନ୍ ଏ କହିଲା ଗ୍ରେଟ୍ ନିକୋବର, ଅପସନ୍ ବି କହିଲା କାର ନିକୋବର, ଅପସନ୍ ସି କହିଲା ଲିଟିଲ୍ ଆଣ୍ଡାମାନ, ଅପସନ୍ ଡି କହିଲା ଦକ୍ଷିଣ ଆଣ୍ଡାମାନ। କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର ହେବ ଏ, ଯେଉଁଟା ଆମେ ଗ୍ରେଟ୍ ନିକୋବର କହନ୍ତି। ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡରେ ଆମର ଇନ୍ଦିରା ପଏଣ୍ଟ ଅବସ୍ଥିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 6। ସାଗରରେ ଅବସ୍ଥିତ ଆଣ୍ଡାମାନ ଦ୍ୱୀପପୁଞ୍ଜ ଏବଂ ନିକୋବର ଦ୍ୱୀପପୁଞ୍ଜ ପରସ୍ପର ଠାରୁ ଭୌଗୋଳିକ ଭାବେ ପୃଥକ କରୁଥିବା ପ୍ରସିଦ୍ଧ ଜଳଭାଗକୁ କେଉଁ ଚ୍ୟାନେଲ କୁହାଯାଏ? ଦେଖନ୍ତୁ, ଆମର ଯେଉଁ ବଙ୍ଗୋପସାଗରରେ ଅବସ୍ଥିତ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ପରସ୍ପର ଠାରୁ ପୃଥକ ହେବା ପାଇଁ କେଉଁ ଚ୍ୟାନେଲ ଜଳ? କ୍ୱେଶ୍ଚନ୍ ନମ୍ବର 7 କହିଲା କି ବଙ୍ଗୋପସାଗରରେ ଅବସ୍ଥିତ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ପରସ୍ପର ଠାରୁ ଭୌଗୋଳିକ ଭାବେ ପୃଥକ କରୁଥିବା ପ୍ରସିଦ୍ଧ ଜଳଭାଗକୁ କ'ଣ ଚ୍ୟାନେଲ କୁହାଯାଏ? 8 ଡିଗ୍ରୀ ଚ୍ୟାନେଲ କୁହାଯାଏ ନା 9 ଡିଗ୍ରୀ ଚ୍ୟାନେଲ, ଅପସନ୍ ସି କହିଲା 10 ଡିଗ୍ରୀ ଚ୍ୟାନେଲ, ଅପସନ୍ ଡି କହିଲା ଡଙ୍କାନ ପ୍ରଣାଳୀ। କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର ହେବ 10 ଡିଗ୍ରୀ ଚ୍ୟାନେଲ, ଯେଉଁଟା ଆମର ଅପସନ୍ ହେଉଛି ସି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେତେ ଗୁଡ଼ାଏ କ୍ୱେଶ୍ଚନ୍ ମୁଁ ଆଲୋଚନା କରୁଛି, ଏଗୁଡ଼ାକ ପ୍ରିଭିୟସ୍ ଏକ୍ଜାମରେ ଆସିଥିବା କ୍ୱେଶ୍ଚନ୍। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 8 କହିଲା କି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଥିବା ସଂକୀର୍ଣ୍ଣ ସମୁଦ୍ର ପ୍ରଣାଳୀ, ଯାହା ଭାରତ ମହାସାଗରର ଏକ କ୍ରାନ୍ତିକାରୀ ବାଣିଜ୍ୟ ମାର୍ଗ, ତାହା ନିମ୍ନଲିଖିତ କେଉଁ ନାମରେ ସାରା ବିଶ୍ୱରେ ଜଣାଶୁଣା? ତାମାନେ କହିବାକୁ ଗଲେ ଆମର ଭାରତ ଆଉ ଶ୍ରୀଲଙ୍କା, ଏଇଠି ଭାରତ ଗଲା ଆମର, ଏଇଠି ଶ୍ରୀଲଙ୍କା, ଏଇଠି ଯେଉଁ ଆମର ଗୋଟେ ସଂକୀର୍ଣ୍ଣ ସମୁଦ୍ର ପ୍ରଣାଳୀ ଅଛି, ଯାହାଦ୍ୱାରା ବାଣିଜ୍ୟ ବ୍ୟବସାୟ କରନ୍ତି। ଏଇ ଯେଉଁ ଆମର ସ୍ଥଳଭାଗଟା ରହିଛି, ୟାକୁ କ'ଣ କୁହାଯାଏ? ମାଲକା ପ୍ରଣାଳୀ କୁହାଯାଏ ନା ପକ୍ ଷ୍ଟ୍ରେଟ୍ କୁହାଯାଏ ନା ଅପସନ୍ ସି କହିଲା ଜିବ୍ରାଲ୍ଟର ପ୍ରଣାଳୀ କୁହାଯାଏ ନା ସୁନ୍ଦା ପ୍ରଣାଳୀ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର ହେବ ବି, ତାକୁ ଆମର ପକ୍ ଷ୍ଟ୍ରେଟ୍ କୁହନ୍ତି। ଭାରତ ଏବଂ ଶ୍ରୀଲଙ୍କା ମଝିରେ ଯେଉଁ ଜଳଭାଗର ସଂକୀର୍ଣ୍ଣ ଜଳଭାଗ ରହିଛି, ତାକୁ ପକ୍ ଷ୍ଟ୍ରେଟ୍ କୁହାଯାଏ। Very very important and repeated question. ଏବେ ଆଲୋଚନା କରିବା କ୍ୱେଶ୍ଚନ୍ କି ମାଳଦ୍ୱୀପ ଦ୍ୱୀପପୁଞ୍ଜ ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପ ସମୂହର ଦକ୍ଷିଣ ଦିଗରେ ଅବସ୍ଥିତ। ଲାକ୍ଷାଦ୍ୱୀପ ସମୂହରେ ଦକ୍ଷିଣରେ ଆମର ମାଳଦ୍ୱୀପ ଅବସ୍ଥିତ। ଏହି ଦୁଇ ଭୂଭାଗର ଅନ୍ତର୍ଜାତୀୟ ସୀମାକୁ ସ୍ଥିର କରୁଥିବା ଅକ୍ଷାଂଶୀୟ ଚ୍ୟାନେଲର ନାମ କ'ଣ? 8 degree channel, 9 degree channel, 10 degree channel and D କହିଲା କି ଗ୍ରେଟ୍ ଚ୍ୟାନେଲ। କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର ହେବ ଏ, ତାକୁ 8 ଡିଗ୍ରୀ ଚ୍ୟାନେଲ କୁହନ୍ତି, ଲେଖି ରଖନ୍ତୁ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 10। ଭାରତର ମୁଖ୍ୟ ଭୂଖଣ୍ଡର ଉତ୍ତର ଦକ୍ଷିଣର ଦୈର୍ଘ୍ୟ ହେଉଛି 3.214 kilometre, 3214 kilometre ଏବଂ ପୂର୍ବ ପଶ୍ଚିମର ପ୍ରସ୍ଥ ହେଲା 2933 କିଲୋମିଟର। ଏଇ ଯେଉଁ 3214 ଆଉ 2933, ଏ ଦୁଇଟା କ୍ୱେଶ୍ଚନରେ ଆସେ, ଭଲ ଭାବରେ ଲେଖି ରଖନ୍ତୁ। ଏଇଟା ହେଉଛି ଉତ୍ତର ଦକ୍ଷିଣର ଦୈର୍ଘ୍ୟ, ଏଇଟା ହେଉଛି ପୂର୍ବ ପଶ୍ଚିମର ଦୈର୍ଘ୍ୟ। କାହାର? ଭାରତର। ତାପରେ ସେ କ'ଣ କହିଛି ଦେଖିବା। ଅକ୍ଷାଂଶ ଓ ଦ୍ରାଘିମାର ବ୍ୟବଧାନ ପ୍ରାୟ 30 ଡିଗ୍ରୀ ସମାନ ଥିଲେ ଏଇ ଦୁଇ ଦୂରତା ମଧ୍ୟରେ ପାର୍ଥକ୍ୟ ଦେଖାଯିବାର ମୁଖ୍ୟ ଭୌଗୋଳିକ ଶାସ୍ତ୍ରୀୟ କାରଣ କ'ଣ ବୋଲି ସେ ପଚାରିଛି। କାରଣ ହେଲା କି ମେରୁ ଅଞ୍ଚଳ ଆଡ଼କୁ ଗଲେ ଅକ୍ଷାଂଶ ରେଖା ଗୁଡ଼ିକ ମଧ୍ୟରେ ଦୂରତା ବଢ଼ିଥାଏ। ଅପସନ୍ ବି କହିଲା ବିଷୁବ ରେଖାରୁ ମେରୁ ଆଡ଼କୁ ଗଲେ ଦ୍ରାଘିମା ରେଖା ଗୁଡ଼ିକ ମଧ୍ୟରେ ଦୂରତା ହ୍ରାସ ପାଇଥାଏ। ଅପସନ୍ ସି କହିଲା ପୃଥିବୀର ଆବର୍ତ୍ତନ ଗତି ପୂର୍ବରୁ ପଶ୍ଚିମକୁ ହୋଇଥାଏ।
ଅପସନ୍ ଡି କହିଲା ଭାରତର ଭୂଭାଗ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତି। ନମ୍ବର 10 ଆନ୍ସର ହେବ ବି, ବିଷୁବ ରେଖାଠାରୁ ମେରୁ ଆଡ଼କୁ ଗଲେ ଦ୍ରାଘିମା ରେଖା ଗୁଡ଼ିକ ମଧ୍ୟରେ ଦୂରତା ହ୍ରାସ ପାଏ। ଭାରତର ଭୌଗୋଳିକ ଅବସ୍ଥିତିକୁ ବିଚାର କଲେ କେଉଁ ବିଶାଳ ପ୍ରାକୃତିକ ପାର୍ବତ୍ୟ ଶ୍ରେଣୀ ଭାରତୀୟ ଉପମହାଦ୍ୱୀପକୁ ମଧ୍ୟ ଏସିଆରୁ ଆସୁଥିବା ସାଇବେରିଆର ଶୀତଳ ପବନରୁ ରକ୍ଷା କରି ଏଠାରେ ଏକ ସ୍ୱତନ୍ତ୍ର କ୍ରାନ୍ତୀୟ ଜଳବାୟୁ ପ୍ରଦାନ କରେ? ସିଧାମାଳାଟା ଆମର ଏସିଆରୁ ଆସୁଥିବା ସାଇବେରିଆ ଶୀତଳ ପବନରୁ ରକ୍ଷା କରି ଏଠାରେ ଏକ ସ୍ୱତନ୍ତ୍ର କ୍ରାନ୍ତୀୟ ଜଳବାୟୁ ପ୍ରଦାନ କରେ। ସେ ହେଉଛନ୍ତି ଆମର ହିମାଳୟ ପର୍ବତ। ହିମାଳୟ ପର୍ବତମାଳା ଆମର ଏସିଆରୁ ଆସୁଥିବା ସାଇବେରିଆ ଶୀତଳ ପବନକୁ ରକ୍ଷା କରେ ଏବଂ ଆମ କ୍ରାନ୍ତୀୟ ଜଳବାୟୁ ପ୍ରଦାନ କରେ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି। ଭାରତର ପ୍ରମାଣ ଦ୍ରାଘିମା ରେଖା 82 ଡିଗ୍ରୀ 30 ଇଷ୍ଟ ଉତ୍ତରପ୍ରଦେଶର ମିର୍ଜାପୁର ଦେଇ ଗତି କରୁଛି। ଏହା ବ୍ୟତୀତ ଏହି ରେଖାଟି ନିମ୍ନଲିଖିତ କେଉଁ ରାଜ୍ୟ ସମୂହ ଦେଇ ଗତି କରୁଛି? ତାମାନେ ଦ୍ରାଘିମା ରେଖା କେଉଁ କେଉଁ ରାଜ୍ୟ ଦେଇକି ଗତି କରୁଛି, ସେ କଥା ସେ ପଚାରିଛି। ଅପସନ୍ ଏ କହିଲା ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ। ଅପସନ୍ ବି କହିଲା ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ। ଅପସନ୍ ସି କହିଲା ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ। ଅପସନ୍ ଡି କହିଲା ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼। କ୍ୱେଶ୍ଚନ୍ ଦ୍ରାଘିମା ରେଖା ଆମର ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଦେଇକି ଯାଇଛି। ଦେଖନ୍ତୁ, ଅପସନ୍ ଏ କ'ଣ କହିଲା? ମଧ୍ୟପ୍ରଦେଶ ବି ଅଛି, ଛତିଶଗଡ଼ ବି ଅଛି, ଓଡ଼ିଶା ଅଛି, ଆନ୍ଧ୍ରପ୍ରଦେଶ ବି ଅଛି। ତେଣୁକରି କ୍ୱେଶ୍ଚନ୍ ନମ୍ବର 12ରେ ଆନ୍ସର ହେବ ଏ। ଉତ୍ତରପ୍ରଦେଶ ନାହିଁ, ବଟ୍ ଉତ୍ତରପ୍ରଦେଶ ଦେଇକି ଯାଇଛି। ଏଠି ବି ମେ ବି ମଧ୍ୟପ୍ରଦେଶ ନ ଦେଇକି ଉତ୍ତରପ୍ରଦେଶ ଦେଇ ଦେଇଥିବ। ତେଣୁକରି କେଉଁ କେଉଁ ରାଜ୍ୟ ଦେଇକି ଯାଇଛି ମୁଁ ସମ୍ପୂର୍ଣ୍ଣ କହିଦେଇଛି। ତା ଭିତରୁ ଆପଣମାନେ ବାଛିବେ କେଉଁଟା ଠିକ୍ ଆନ୍ସର। ଦେଖନ୍ତୁ, ବିହାର ଯାଇନାହିଁ, ସେଠି ଦେଇଛି, ତେଣୁକରି ଏଠି ହେବନାହିଁ। କର୍ଣ୍ଣାଟକ ଯାଇନାହିଁ, ସେଠି ହେବନାହିଁ। ରାଜସ୍ଥାନ ଦେଇକି ଯାଇନାହିଁ, ତେଣୁକରି ଏଠି ହେବନାହିଁ। ତେଣୁକରି କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର ହେବ ଇଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 2। ଗୁହାରିମୋତି ଏବଂ ଅରୁଣାଚଳ ପ୍ରଦେଶର ପୂର୍ବତମ ସୀମାନ୍ତ ବିନ୍ଦୁ କିବିଥୁ ମଧ୍ୟରେ ଥିବା ଭୌଗୋଳିକ ଦ୍ରାଘିମାଗତ ପାର୍ଥକ୍ୟ କେତେ ଡିଗ୍ରୀ ବୋଲି କହିଛି। ତାମାନେ ଦେଖ, ଗୁଜୁରାଟରେ ଆମର କ'ଣ ରହିଲା? ଗୁହାରିମୋତି। ଗୁହାରିମୋତିଟା କୋଉଠି ବୋଲି ଏକ୍ଜାମରେ ଆସେ, ଲେଖି ରଖନ୍ତୁ। ତାପରେ ଆମର ଅରୁଣାଚଳ ପ୍ରଦେଶର ପୂର୍ବତମ ବିନ୍ଦୁ ରହିଲା କୋଉଟା? କିବିଥୁ। ତ ଏଇଟା କ୍ୱେଶ୍ଚନ୍ ନମ୍ବର 13 ଡିରେକ୍ଟଲି କହିଛି କି ଆମର ଗୁହାରିମୋତି ଆଣ୍ଡ କିବିଥୁ, ୟା ଭିତରେ ଆମର ଦ୍ରାଘିମାଗତ ପାର୍ଥକ୍ୟ କେତେ ଅଛି ସେ ପଚାରିଛି। ପ୍ରାୟତଃ 15 degree, next 30 degree, next 45 degree, next କହିଲା 25 ଡିଗ୍ରୀ। କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର ହେବ 30 ଡିଗ୍ରୀ। କୋଉଟା ଆମର ଆନ୍ସର ହେବ ବି। ଭାରତର ମୁଖ୍ୟ ଭୂଭାଗର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟର ସମୁଦ୍ର ଉପକୂଳର ଦୈର୍ଘ୍ୟ ସବୁଠାରୁ ଦୀର୍ଘତମ, ଯାହା ଏହାର ବାଣିଜ୍ୟିକ ଅବସ୍ଥିତିକି ସବୁଠାରୁ ଅଧିକ ସୁଦୃଢ଼ କରେ? ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ଗୁଜୁରାଟ। କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର ହେବ ଡି, ଗୁଜୁରାଟ। ଆମର ଉତ୍ତର ପଶ୍ଚିମ ସୀମାରେ ଥିବା ଦୁଇ ପଡ଼ୋଶୀ ଦେଶ ହେଉଛନ୍ତି ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନ। ବର୍ତ୍ତମାନ ହେଉଛି ପିଓକେ ଅଞ୍ଚଳ ସହ ଜଡ଼ିତ ଆଫଗାନିସ୍ତାନ ଏବଂ ଭାରତର ସୀମାରେଖାକୁ କେଉଁ ନାମରେ ପରିଚିତ ବା ନାମିତ? ଦେଖନ୍ତୁ, ଆମର କ'ଣ ହେଇଛି? ଆଫଗାନିସ୍ତାନ, ପାକିସ୍ତାନ ଆମର ଦୁଇଟା ହେଉଛି ପଡ଼ୋଶୀ ଦେଶ। ଏଥିମଧ୍ୟରେ ବର୍ତ୍ତମାନ ଆମର ପିଓକେ ଅଞ୍ଚଳ ଅଛି, ଯୋଉଟା କାହା ସହିତ ଜଡ଼ିତ? ଆଫଗାନ ସହିତ ଜଡ଼ିତ। ସେମିତି ଭାରତ ସୀମାରେଖାକୁ ଯୋଉଟା ଛୁଇଁଛି, ତାର ନାଁ କ'ଣ ବୋଲି ସେ ପଚାରିଛି। ଏ କହିଲା ରେଡ୍ କ୍ଲିଫ୍ ରେଖା, ଅପସନ୍ ବି କହିଲା ଡୁରାଣ୍ଡ ଲାଇନ୍, ଅପସନ୍ ସି କହିଲା ମ୍ୟାକମୋହନ ରେଖା ବା ମ୍ୟାକମୋହନ ଲାଇନ୍, ଅପସନ୍ ଡି କହିଲା ସାର୍ କ୍ରିକ୍ ରେଖା ବା ସାର୍ କ୍ରିକ୍। ଡୁରାଣ୍ଡ ଲାଇନ୍ ବା ଆମର ଆନ୍ସର ହେବ ବି। ଯୋଉଟା ଆମର ଆଫଗାନିସ୍ତାନରେ ଅଛି ତାକୁ ପିଓକେ କୁହାଯାଉଛି, ଯୋଉଟା ଭାରତର ସୀମାରେଖାକୁ ଟଚ୍ କରୁଛି ତାକୁ ଡୁରାଣ୍ଡ ଲାଇନ୍ କୁହାଯାଏ। Very very important and repeated question. ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 6। ମ୍ୟାକମୋହନ ଲାଇନ୍ ଭାରତର କେଉଁ ପଡ଼ୋଶୀ ଦେଶ ସହିତ ଉତ୍ତର ପୂର୍ବ ସୀମାରେ ନିର୍ଦ୍ଧାରିତ କରେ, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ପ୍ରାୟତଃ ଭୌଗୋଳିକ ବିବାଦ ରହିଛି? ମିଆଁମାର, ନେପାଳ, ଚୀନ। ନେକ୍ସଟ ଅପସନ୍ ଡିରେ କହିଛି ଭୁଟାନ। କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର ହେବ ଚୀନ। ଯୋଉଟାକୁ ଆମେ ଚୀନ ଆଉ ଭାରତ ମଧ୍ୟରେ ଯେଉଁ ଭୌଗୋଳିକ ବିବାଦ ରହୁଛି ସୀମାରେଖାକୁ ନେଇକି, ତାକୁ କ'ଣ କହନ୍ତି? ମ୍ୟାକମୋହନ ଲାଇନ୍ କୁହାଯାଏ। ଭେରି ବ୍ରାଣ୍ଡ କହିଲି, ମ୍ୟାକମୋହନ କହିଲି, ଆଉ ଯେତେ ଗୁଡ଼ାଏ ଅଛି ଆପଣ ଦେଖିକି ଯାଆନ୍ତୁ, ଡେଫିନେଟଲି ଗୋଟେ ମାର୍କ ପାଇବେ। ଏବଂ ପୂର୍ବ ଦିଗରେ ବଙ୍ଗୋପସାଗର ରହିଛି। ଆରବ ସାଗରରେ ଥିବା ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜର ଉତ୍ପତ୍ତି ନିମ୍ନଲିଖିତ କେଉଁ ପ୍ରାକୃତିକ ପ୍ରକ୍ରିୟା ଦ୍ୱାରା ହୋଇଥିଲା? ସେ କହିଛି କି ଲାକ୍ଷାଦ୍ୱୀପର ଉତ୍ପତ୍ତି କେମିତି ହେଇଛି ବୋଲି ସେ ପଚାରିଛି। ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ହୋଇଥିଲା, ନେକ୍ସଟ ପ୍ରବାଳ ଜୀବଙ୍କର ସଞ୍ଚୟ ଦ୍ୱାରା ହେଇଥିଲା, ଯେଉଁଟା କୋରାଲ ରିଫ୍ସ କୁହନ୍ତି। ଅପସନ୍ ସି କହିଲା ନଦୀ ପଠାର ପଲି ଜମା ହେବା ଦ୍ୱାରା ଆମର ହେଇଛି। ଅପସନ୍ ଡି କହିଲା ଭୂମିକମ୍ପ ଜନ୍ମିତ ସ୍ଥଳଭାଗରୁ ଉତ୍ଥାନ ଦ୍ୱାରା। ଦ୍ୱୀପର ଉତ୍ପତ୍ତି କେମିତି ହେଇଥିଲା ବୋଲି ସେ ପଚାରିଛି। କ୍ୱେଶ୍ଚନ୍ ନମ୍ବର 17ର ଆନ୍ସର ଆମର ବି, ଯୋଉଟା କୁହନ୍ତି ପ୍ରବାଳ ଜୀବଙ୍କର ସଞ୍ଚୟ ବା କୋରାଲ ରିଫ୍ସ ଦ୍ୱାରା ଆମର କ'ଣ ହେଇଛି? ଲାକ୍ଷାଦ୍ୱୀପ ଉତ୍ପତ୍ତି ହୋଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ରିପିଟେଡ୍ କ୍ୱେଶ୍ଚନ୍। କୋରାଲ ରିଫ୍ସ ଦ୍ୱାରା ଆମର ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜର ଉତ୍ପତ୍ତି ହୋଇଛି।
ଏବେ ଆଲୋଚନା କହିଲା, ଭାରତର ଦକ୍ଷିଣ ଭାଗ ଏକ ଉପଦ୍ୱୀପ ବା ପେନିନସୁଲା ଭାବେ ତିନି ପଟୁ ଜଳଭାଗ ଦ୍ୱାରା ଆବୃତ ହୋଇ ରହିଛି। ଏହାର ସବୁଠାରୁ ଦକ୍ଷିଣରେ ଥିବା ମୁଖ୍ୟ ଭୂଭାଗର ଅଗ୍ରଭାଗ ସ୍ଥଳକୁ କେଉଁ ନାମରେ ଜଣାଯାଏ? Indira Point, Cape Comorin, Point of Calimere, next D କହିଲା କୋଭାଲମ ପଏଣ୍ଟ। କ୍ୱେଶ୍ଚନ୍ ନମ୍ବର 18ର ଆନ୍ସର ହେବ ବି, କେପ୍ କମରିନ୍ ବା କନ୍ୟାକୁମାରୀ କୁହାଯାଏ। 19 କହିଲା, ଭାରତୀୟ ସୀମା ମଧ୍ୟରେ ଥିବା ଏକମାତ୍ର ସକ୍ରିୟ ଆଗ୍ନେୟଗିରି ବା ବ୍ୟାରେନ୍ ଆଇଲ୍ୟାଣ୍ଡ କେଉଁ ସାଗରରେ ବା ମହାସାଗରରେ ଅବସ୍ଥିତ ବୋଲି ସେ ପଚାରୁଛି। ଆରବ ସାଗରରେ, ବଙ୍ଗୋପସାଗରରେ, ଭାରତ ମହାସାଗରରେ, ନେକ୍ସଟ କହିଛି ମନ୍ନାର ଉପସାଗରରେ। ନମ୍ବର 19ର ଆନ୍ସର ହେବ ବି, ବଙ୍ଗୋପସାଗରରେ ଆମର ବ୍ୟାରେନ୍ ଆଇଲ୍ୟାଣ୍ଡ ଅବସ୍ଥିତ। ଏଇଟା କହିଲା କି ଭାରତର ସ୍ଥଳଭାଗର ସବୁଠାରୁ ଉତ୍ତରତମ ବିନ୍ଦୁ, ଯାହା ବର୍ତ୍ତମାନର ସୀମା ନିର୍ଦ୍ଧାରଣ ଅନୁଯାୟୀ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ ମଧ୍ୟରେ ଆସୁଛି, ତାର ନାଁ କ'ଣ? ଏ ବି ସି ଡି ଅପସନରେ ଯେଉଁଟା ଅଛି, ସେଇଟା ଆମର କେନ୍ଦ୍ରଶାସିତ ଅଞ୍ଚଳ ଲଦାଖରେ ଅବସ୍ଥିତ, ତାର ନାଁଟା କ'ଣ ବୋଲି ପଚାରିଛି। ଇନ୍ଦିରା ପଏଣ୍ଟ, ନେକ୍ସଟ କାରାକୋରମ ପାସ୍, ନେକ୍ସଟ ସି କହିଲା ଦୌଲତ ଓଲ୍ଡି, ଅପସନ୍ ସି କହିଲା ସିଆଚେନ୍ ଗ୍ଲେସିୟର। କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର ହେବ ଇନ୍ଦିରା କଲ୍। 21 କହିଲା କି କେଉଁ ପଡ଼ୋଶୀ ଦେଶ ସହିତ 3 ବିଘା କରିତର ଜମି ହସ୍ତାନ୍ତର ଏବଂ ସୀମା ସଂଶୋଧନ ପ୍ରକ୍ରିୟା ଜଡ଼ିତ ଥିଲା, ଯାହା ସମ୍ବିଧାନ ନମ୍ବର 100ରେ ସଂଶୋଧନ କରାଯାଇଥିଲା? ଅପସନ୍ ଏ କହିଲା ପାକିସ୍ତାନ, ଅପସନ୍ ବି କହିଲା ବାଂଲାଦେଶ, ଅପସନ୍ ସି କହିଲା ନେପାଳ ଆଣ୍ଡ ଅପସନ୍ ଡି କହିଲା ଚୀନ। ଆନ୍ସର ହେବ ବି, ବାଂଲାଦେଶ ସହିତ ଆମର କ'ଣ ଥିଲା? ଜମି ହସ୍ତାନ୍ତର ମାମଲା ଗୋଟେ ଥିଲା, ଯୋଉଟା ଆମର କ'ଣ ଥିଲା? 100ତମ ସଂଶୋଧନ ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲେଖି ରଖନ୍ତୁ। ଏବେ କ୍ୱେଶ୍ଚନ୍ ନମ୍ବର 22 କହିଲା, ସୁଏଜ୍ କେନାଲ ଆମର କେବେ ଓପେନ୍ ହେଲା? 1869ରେ ଓପେନ୍ ହେଲା। ଓପେନ୍ ହେଲା ପରେ ଭାରତ ଆଉ ୟୁରୋପ ମଧ୍ୟରେ ସାମୁଦ୍ରିକ ଦୂରତା କେତେ କମିଗଲା ସେ ପଚାରିଛି। ଆନ୍ସର ଅଲରେଡ଼ି ସେ ଦେଇଦେଇଛି। ସୁଏଜ୍ କେନାଲ କେବେ ଖୋଲିଲା? 1869। Very very important. କେତେ କମିଗଲା ଏ ବି ସି ଡି ଅପସନ୍ରୁ ଆମେ ବାହାର କରିବା। 5000 କିଲୋମିଟର, ଅପସନ୍ ବି କହିଲା 7000 କିଲୋମିଟର, ଅପସନ୍ ସି କହିଲା ପ୍ରାୟ 10 କିଲୋମିଟର, ଅପସନ୍ ଡି କହିଲା ପ୍ରାୟ 3000 କିଲୋମିଟର। ଆନ୍ସର ହେବ 7000 କିଲୋମିଟର। ଦୂରତା କମିଗଲା କାହାର କାହାର? ଭାରତ ଆଉ ୟୁରୋପ ମଝିରେ, ଯେତେବେଳେ ସୁଏଜ୍ କେନାଲ ଓପେନ୍ ହେଲା। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 23। ଭାରତର ପୂର୍ବ ଉପକୂଳ ଏବଂ ପଶ୍ଚିମ ଉପକୂଳ ମଧ୍ୟରେ ଥିବା ଭୌଗୋଳିକ ଗଠନକୁ ବିଚାର କଲେ ଯେଉଁ ଉପକୂଳଟି ଏକ ନିମଜ୍ଜିତ ଉପକୂଳ ବା ସବମର୍ଜ କୋଷ୍ଟ ହୋଇଥିବାରୁ ଅଧିକ ପ୍ରାକୃତିକ ପୋତାଶ୍ରୟ ବା ନ୍ୟାଚୁରାଲ ହାର୍ବର୍ସ ଦେଖାଯାଏ। ତାମାନେ କ୍ୱେଶ୍ଚନ୍ ପଚାରିଛି କି କୋଉଠି ବେଶୀ ଆମର ନ୍ୟାଚୁରାଲ ହାର୍ବର୍ସ ଦେଖାଯାଏ, ଅପସନ୍ ଏ ବି ସି ଡି ରେ। ଅପସନ୍ ଏ କଲା ପୂର୍ବ ଉପକୂଳରେ, ଅପସନ୍ ବି କଲା ପଶ୍ଚିମ ଉପକୂଳରେ, ଅପସନ୍ ସି କଲା କରମଣ୍ଡଳ ଉପକୂଳରେ, ଅପସନ୍ ଡି କଲା ଉତ୍କଳ ଉପକୂଳରେ। କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର ହେବ ବି, ପଶ୍ଚିମ ଉପକୂଳରେ ଆମର ନ୍ୟାଚୁରାଲ ହାର୍ବର ବା ପ୍ରାକୃତିକ ପୋତାଶ୍ରୟ ମାନ ବେଶୀ ଦେଖାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 24 କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟ ଭୌଗୋଳିକ ସୀମା ଚୀନ, ନେପାଳ ଓ ଭୁଟାନ ପରି ତିନୋଟି ପଡ଼ୋଶୀ ଦେଶକୁ ଏକ ସମୟରେ ସ୍ପର୍ଶ କରୁଛି? କେଉଁ ରାଜ୍ୟର ବାଉଣ୍ଡରୀଟା ଆମର ଚୀନ, ନେପାଳ, ଭୁଟାନକୁ ସ୍ପର୍ଶ କରୁଛି ବା ଟଚ୍ କରୁଛି ବୋଲି ସେ ପଚାରିଛି। ଅପସନ୍ ଏ କହିଲା ଅରୁଣାଚଳ ପ୍ରଦେଶ, ଅପସନ୍ ବି କହିଲା ସିକିମ, ଅପସନ୍ ସି କହିଲା ଉତ୍ତରାଖଣ୍ଡ, ଅପସନ୍ ଡି କହିଲା ପଶ୍ଚିମବଙ୍ଗ। କ୍ୱେଶ୍ଚନ୍ ନମ୍ବର 24 ଆନ୍ସର ହେବ ସିକିମ। ଦେଖନ୍ତୁ, ରାଜ୍ୟର ବାଉଣ୍ଡରୀଟା ଆମର କାହାକୁ କାହାକୁ ଟଚ୍ କରୁଛି? ଚୀନ, ନେପାଳ ଏବଂ ଭୁଟାନକୁ ଟଚ୍ କରୁଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 25 କ'ଣ କହୁଛି। ବାଂଲାଦେଶ ସହିତ ସୀମା ବଣ୍ଟନ କରୁଥିବା ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟଟି ତିନି ପଟୁ ଏହି ଆନ୍ତର୍ଜାତିକ ସୀମାରେଖା ଦ୍ୱାରା ଆବୃତ ହୋଇ ରହିଛି? ଅପସନ୍ ଏ କହିଲା ମିଜୋରାମ, ଅପସନ୍ ବି କହିଲା ମେଘାଳୟ, ଅପସନ୍ ସି କହିଲା ଆସାମ, ଅପସନ୍ ଡି କହିଲା ତ୍ରିପୁରା। କ୍ୱେଶ୍ଚନ୍ ନମ୍ବର 25ର ଆନ୍ସର ହେବ ଡି, ତ୍ରିପୁରା, ଯିଏ ଆନ୍ତର୍ଜାତିକ ସୀମାରେଖା ଦ୍ୱାରା ଆବୃତ ହୋଇ ରହିଛି। Thank you for watching this video. ଇଏ ଥିଲା ଆଜି ଆପଣଙ୍କର ଇମ୍ପୋର୍ଟାଣ୍ଟ 25 ଜୋଗ୍ରାଫି କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ହଲ୍ରେ ଡେଫିନାଇଟଲି ତିନିଟାରୁ ଚାରିଟା କ୍ୱେଶ୍ଚନ୍ ପାଇବେ। କେତେ ମାର୍କ ସିକ୍ୟୁର କଲେ ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ।